ଜଗତସିଂହପୁରରେ ସୌର୍ଯ୍ୟ ଦିବସ ପାଳନ କରାଯାଇଛି। ଏଥିରେ ବଜରଙ୍ଗୀ ଦଳର ସବୁ ଲୋକମାନେ ବିପୁଳ ସଂଖ୍ୟାର ଯୋଗଦାନ କରିଥିଲେ। ହିନ୍ଦୁ ଏବଂ ହିନ୍ଦୁତ୍ୱର ଶକ୍ତି ବିଷୟରେ କହିଥିଲେ। ପବିତ୍ର ଗୀତା ଜୟନ୍ତୀ ପାଳନ କରାଯାଇଥିଲା। ବଜରଙ୍ଗୀ ଦଳର ସଦସ୍ୟ ଏବଂ ଲୋକମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ହନୁମାନଙ୍କ ପତାକା ଉଡ଼ାଇଥିଲେ।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ଆଜିର ଦିନଟି ଶୌର୍ଯ୍ୟ ସଞ୍ଚଳନ ଦିନ, ଶୌର୍ଯ୍ୟ ଦିବସ। ଆଜି ଶୌର୍ଯ୍ୟ ଯାତ୍ରା ଆମର ଚାଲିଛି। ଆଜି ହିନ୍ଦୁତ୍ୱର ପରାକାଷ୍ଠା ପାଇଁ, ହିନ୍ଦୁତ୍ୱର ଜାଗରୂକତା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ଆମ ସାଙ୍ଗରେ ଅଛନ୍ତି ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶ୍ରୀମାନ ଶ୍ୟାମସୁନ୍ଦର ସାହୁ ମହୋଦୟ ଅଛନ୍ତି, ପାଖରେ ବିଶ୍ୱ ପରିଷଦ ସଭାପତି ଶ୍ରୀମାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ ହିନ୍ଦୁତ୍ୱର ପରାକାଷ୍ଠାକୁ ଜାଗୃତ କରିବା ପାଇଁ। ପବିତ୍ର ଗୀତା ଜୟନ୍ତୀ ଅବସରରେ ଆଜି 11 ତାରିଖ, 11 ତାରିଖ ଦିନ ଆମେ ଏଇଥିପାଇଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ସମଗ୍ର ପୃଥିବୀବାସୀଙ୍କୁ ଯେ ଗୀତା ହେଉଛି ଆମର ପ୍ରାଣ, ଭଗବାନ କୃଷ୍ଣ ହେଉଛି ଆମର ପ୍ରାଣ ଏବଂ ଗୀତା, ଭଗବତ ଗୀତାକୁ ଅନୁସରଣ କରି ଆଜି ବଜରଙ୍ଗୀ ଭାଇମାନେ ଆମର ସୁଦୃଢ଼ ଦୃଢ଼ୀଭୂତ ହୋଇ ନିଜ ମନକୁ ଦୃଢ଼ମନା କରି ଆଜି ଧର୍ମର ରକ୍ଷା ପାଇଁ ବିଜୟର ଧ୍ୱଜାକୁ ଉଡ଼େଇଛନ୍ତି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।